ପାହାଡ଼କୁ ସବୁଜ, ସୁନ୍ଦର ଓ ସଂରକ୍ଷିତ ରଖିବା ନେଇ ଆରମ୍ଭ ହୋଇଛି ପ୍ରୟାସ। ଜଟଣୀ ପୌରାଞ୍ଚଳ ଅନ୍ତର୍ଗତ ବାଛରାପାଟଣାର ପାହାଡ଼ରେ ଆରମ୍ଭ ହୋଇଛି ନବକଳେବର। ସୃଷ୍ଟି ହେବ ନୂତନ ଜଙ୍ଗଲ ଏବଂ ପର୍ଯ୍ୟଟନ ପାଇଁ ଏକ ମନୋରମ ପରିବେଶ। ସେଥିପାଇଁ ଖୋର୍ଦ୍ଧା ବନ ବିଭାଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୋମବାରଠାରୁ ଆରମ୍ଭ ହୋଇଛି ବୃକ୍ଷରୋପଣ। ବାମରା ପାହାଡ଼ରେ ଆଜି 4000 ବିଭିନ୍ନ ଔଷଧୀୟ ଫୁଲ, ଫଳ ଆଦି ବିଭିନ୍ନ ଗଛ ଲାଗିଛି। ପରବର୍ତ୍ତୀ ପର୍ଯ୍ୟାୟରେ 6000 ବୃକ୍ଷରୋପଣ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ PCCF Debidatta Biswal, BDA vice chairman Balwant Singh, Khordha ଜିଲ୍ଲାପାଳ K Sudarshan Chakraborty, police commissioner Soumendra Priyadarshi, Khordha DFO Purnima Pandian, tehsildar Rumani Jafri, BDO Saroj Kumar Raut, ପୌର ନିର୍ବାହୀ ଅଧିକାରୀ ଦିଲୀପ କୁମାର ମହାନ୍ତି, ବିଧାୟକ ସୁରେଶ କୁମାର ରାଉତରାୟଙ୍କ ସମେତ ମାନ୍ୟଗଣ୍ୟ ବ୍ୟକ୍ତି, ସାମାଜିକ ଅନୁଷ୍ଠାନ, ବିଦ୍ୟାର୍ଥୀ ଏବଂ ଜନସାଧାରଣ ଯୋଗ ଦେଇଥିଲେ।
ଆଜି जो ସବୁଜ ପାହାଡ଼ ପ୍ରକଳ୍ପ ଅନ୍ତର୍ଗତ ବାଛରା ପାହାଡ଼କୁ ଆମେ ନେଇଛି ଆଣ୍ଡ ଆଜି ଅଲମୋଷ୍ଟ ପାଖାପାଖି 4000 ପ୍ଲସ୍ ଅନଦର 4000 ଗଛ ଲଗାଇବା ପାଇଁ ଡିଟେଲ ପ୍ଲାନ୍ ହେଇଛି।
ଆମର ଆଜି ସମସ୍ତେ ଯେଉଁ ଏକତ୍ରିତ ହେଇଛୁ, ବାଛରା ପାହାଡ଼ ଯେଉଁ ଲଣ୍ଡା ପାହାଡ଼ଟା ଥିଲା ତାକୁ ବୃକ୍ଷାଚ୍ଛାଦିତ କରିବା ପାଇଁ ଆମେ ଏଠାରେ 8000 ଗଛ ଲଗାଉଛୁ। ଶହ ଶହ ସ୍କୁଲ ପିଲା, SHG school, SHG ଗ୍ରୁପର ମାଆମାନେ ଆସି ଏଠି ଆମର ଏଠି ସହଭାଗିତା କରିଛନ୍ତି। ଏଥିପାଇଁ ଆମର BDA, forest department, district administration ମିଳିତ ଉଦ୍ୟମରେ ଏ ପ୍ରଚେଷ୍ଟା କରାଯାଉଛି।
ସେ ଏସ୍ଏଚ୍ଜିର ମାଆମାନେ ହୁଅନ୍ତୁ, ସ୍କୁଲ କଲେଜର ପିଲାମାନେ ହୁଅନ୍ତୁ, ଜଟଣୀ ଆଉ ଏ ଆଖପାଖ ଅଞ୍ଚଳର ଜନସାଧାରଣ ହୁଅନ୍ତୁ, ସମସ୍ତେ ଆଜି ଏକାଠି ଏ ପ୍ଲାଣ୍ଟେସନ୍ ପ୍ରୋଗ୍ରାମରେ ଯୋଗ ଦେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଗଛଟାରେ ରାକ୍ଷୀଟିଏ ବନ୍ଧା ହେଉଛି। କାହିଁକି ସେ ଓନରସିପ୍ ଯେଉଁ ଗଛର, ଯେଉଁ ବ୍ୟକ୍ତି ଗଛଟି ଲଗେଇଲା ସେ ଗଛଟିକୁ ବଞ୍ଚେଇବାର ବି ଦାୟିତ୍ୱ ନେବ।
ଆମେ ରାଜ୍ୟ ସରକାରର ଅନୁମତି କ୍ରମେ ବଡ଼ ପ୍ରୋଜେକ୍ଟ ହାତରେ ନେଇଛୁ और ଏଇ ପ୍ରୋଜେକ୍ଟ ଏଇ ପାହାଡ଼କୁ ଆକର୍ଷଣୀୟ ସ୍ଥଳ ହିଁ କନଭର୍ଟ କରିବ ନାହିଁ, ଏକ ଲଙ୍ଗ ହିସାବରେ କାମ କରିବ ଫ୍ୟୁଚର। କାହିଁକି ଏଠା ତ ଭୁବନେଶ୍ୱର ବି ପାର୍ଟ ଅଛି, ମୋର ଆଣ୍ଡ ମୋର ପପୁଲେସନ୍ ବଢ଼ିବ, ଓପନ୍ ସ୍ପେସ୍ର କମି ରହିବ। ଏଇ ଲାଇନ୍ରେ ଏ ପ୍ରୋଜେକ୍ଟ ହାତରେ ନିଆଯାଇଛି।